ଆମେ କାହିଁକିନା ଆସିଲା ବେଳକୁ ଯିବାରେ, ଗଲାବେଳକୁ ଭୟ, ଫେରିଲା ବେଳକୁ ଭୟ, ସବୁବେଳେ ଭୟ ରହୁଛି ମନରେ।
କାହିଁକି ଭୟ ରହୁଛି?
ସମାଜରେ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଛୋଟ ଛୋଟ ଛୁଆଙ୍କୁ ବି ମଧ୍ୟ ଛାଡ଼ୁନାହାନ୍ତି, ନର ନୃଶଂସ ଭଳିଆ ଖାଇଯାଉଛନ୍ତି ଯେମିତି, ସେଇଭଳିଆ ଭୟ ରହୁଛି। ଘର ପରିବାରକୁ ଗଲାବେଳକୁ ପରିବାର ଲୋକ ଛାଡ଼ିଲା ବେଳକୁ ସେମାନେ ବି ଭୟ କରୁଛନ୍ତି, କେଉଁଠି କ'ଣ ବାଟରେ ଅସୁବିଧା ହେବ, କ'ଣ ହେବ, ସବୁବେଳେ ଡରି ଡରି ଯିବାକୁ ପଡ଼ୁଛି, ଡରି ଡରି ରହିବାକୁ ପଡ଼ୁଛି। ଯାହା ବି ହେଲେ ସମାଜରେ ସବୁବେଳେ ଡର ହିଁ ମାଡ଼ି ବସୁଛି ଆମକୁ।
ତା ପାଇଁ ନିହାତି ନା ନିହାତି ଗୋଟେ କ'ଣ ରହିବା ଦରକାର? ପ୍ରଶାସନ ଅଛନ୍ତି, ସରକାର ଅଛନ୍ତି।
ସରକାର ବି କ'ଣ କରିପାରିବେ? ଯେତେ ପର୍ଯ୍ୟନ୍ତ ମଣିଷ ମନରେ ମାନବିକତା ନ ଆସିଛି, ସେ ପର୍ଯ୍ୟନ୍ତ କିଛି ବି ପ୍ରଶାସନ କରିପାରିବନି। ମଣିଷ ନିଜକୁ ନିଜେ ସୁଧାରିବାକୁ ପଡ଼ିବ, ନହେଲେ ନାହିଁ ପ୍ରଶାସନ ଆ ଦେହରେ କ'ଣ କରିପାରିବ? ସରକାର ବି କ'ଣ କରିପାରିବ ଆ ଦେହରେ କହୁନାହାନ୍ତି? ଯେତେ ପ୍ରକାର ସରକାର ନିୟମ କଲେ ବି ମଣିଷ ତାକୁ ମାନିବାକୁ ହିଁ ନାରାଜ, ତା ମାନବିକତା ହିଁ ମଣିଷ ମନରୁ ପଳେଇଲାଣି।
ତାହେଲେ ଆପଣମାନଙ୍କର କ'ଣ ରହିବା ଦରକାର? ଆପଣଙ୍କର ଶାଳୀନତା ରହିବା ଦରକାର, ସେଲ୍ଫ ଡିଫେନ୍ସ ରହିବା ଦରକାର, ଏମିତି କିଛି ଆପଣ ନିଜେ ନିଜେ ସୁରକ୍ଷିତ କେମିତି ରହିବେ?
ନାଇଁ, ସବୁ ପ୍ରକାର ନିଜେ ନିଜେ ଯଦି ଦୃଢ଼ ରହିବ, ନିଜ ମନରୁ ନିଜକୁ ଯଦି ଷ୍ଟ୍ରଙ୍ଗ ରଖିପାରିବ କି ଆମେ ନାଇଁ, ଆମେ ସବୁ ସିଚୁଏସନ୍କୁ ଫେସ୍ କରିପାରିବା, କି ଆମ ଆଗରେ ଯିଏ ବି ଆସୁଛି ଆମେ ତାକୁ ଦୃଢ଼ତାର ସହିତ ଫେସ୍ କରିବା, ତାହେଲେ ନିଜେ ଠିକ୍ ରହିଲେ ଆମ ସମସ୍ତେ ଆମ ଆଗରେ ଠିକ୍ ହିଁ ଜଣାପଡ଼ିବେ, ଆମେ ତାଙ୍କୁ ନିହାତି ଠିକ୍ କରିପାରିବା।
ଆଜ୍ଞା, ମୁଁ ଜଣେ ସଚେତନ ନାଗରିକ ହିସାବରେ କହିବି ଯେ ମୁଁ ଟିକେ ଶିକ୍ଷା ସହିତ ସମ୍ପୃକ୍ତ ଏବଂ ସମାଜ ସହିତ ସମ୍ପୃକ୍ତ ଏବଂ ଏଥିସହିତ ମୋ ପିଲାମାନଙ୍କର ଭବିଷ୍ୟତ ନେଇ ମୁଁ ଆଜି ଚିନ୍ତିତ ହୋଇପଡ଼ିଛି। ଏଇଥିପାଇଁ ଚିନ୍ତିତ ହୋଇଛି ଯେ କି ଆଜିକାଲିର ପରିସ୍ଥିତି ଯାହା ମୁଁ ଲକ୍ଷ୍ୟ କରୁଛି, ଝିଅମାନେ ପ୍ରକୃତରେ ସୁରକ୍ଷିତ ନାହାନ୍ତି। ତେଣୁ ଗତକାଲିର ଖବରକାଗଜର ପୃଷ୍ଠା ନେଉଟାଇଲା ବେଳେ ମୁଁ ଦେଖିଲି ଝରାଫୁଲର ଅକାଳ ସମାପ୍ତି। ତେଣୁକରି ମୁଁ ଅନୁମାନ କରୁଛି, ମୋ ଝିଅ ହିସାବରେ ନୁହଁ, ମୁଁ ଏ ସାରା ସମଗ୍ର ପୃଥିବୀର ଝିଅମାନଙ୍କ କଥା ଚିନ୍ତା କରୁଛି। ଭାରତବର୍ଷର ଝିଅମାନେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପୃଷ୍ଠା ଅବଲମ୍ବନ କରିଛନ୍ତି ଏବଂ ମୁଁ ଅନୁରୋଧ କରିବି ଏଇଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ। ଏବଂ ଏହି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସରକାରକୁ ମଧ୍ୟ ଅବଗତ କରିଦେବାକୁ ଚାହୁଁଛି, ସମସ୍ତଙ୍କର ପ୍ରଚେଷ୍ଟା ହେଲେ ନିଶ୍ଚିତ ଭାବରେ ନାରୀ ଜାତି ସୁରକ୍ଷା ପାଇବ ଏବଂ ନାରୀ ଜାତିର ଯେଉଁଠି ଅବମାନନା ହେଇଛି ସେଠି ସୃଷ୍ଟି ଧରାଶାୟୀ ହେଇଛି ଏବଂ ଯେଉଁଠି ସୃଷ୍ଟି ଧରାଶାୟୀ ହେଇଛି ଏ ସୁନ୍ଦର ପୃଥିବୀର ଅବସାନ ନିଶ୍ଚୟ ଘଟିଛି ଏବଂ ଏହାର ଉଦାହରଣ ମଧ୍ୟ ଆପଣ ନେଇପାରନ୍ତି, ପୁରାଣ ବର୍ଣ୍ଣିତ ଅଛି। ମୁଁ ଏତିକି କହିବି ଯେ ସରକାରଙ୍କୁ ଅନୁରୋଧ କରିବି ମୋ ତରଫରୁ ଜଣେ ଅଭିଭାବକ ହିସାବରେ, ଆପଣ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଯେମିତିକି ଆଉ କେହି ସାହସ କରିବେନି ଏମିତି ଏକ କୁକାର୍ଯ୍ୟ କରିବା ପାଇଁ। ତେଣୁକରି ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି ଓଟିଭି ମାଧ୍ୟମରେ ଏବଂ ଯେଉଁ ସମାଜ ସଂସ୍କାରକମାନଙ୍କ ମଧ୍ୟରେ ସେମାନେ ଚିନ୍ତା କରିଛନ୍ତି ଏଇ ସବୁ କଥାର ପରିସମାପ୍ତି ପାଇଁ। ମୁଁ ଆଜି ସତରେ ଭୟଭୀତ ହେଇଯାଇଛି ଗତକାଲିର ଯେଉଁ ଖବର ପ୍ରସାରିତ ହେବା ପରେ ଏବଂ ମୋ ଝିଅକୁ ମୁଁ ଯେଉଁ ଇଣ୍ଟରନେଟ୍ ଯୁଗରେ କିଛି ହାଇଜାକ୍ ମଧ୍ୟ ହେଉଛି ଇଣ୍ଟରନେଟ୍ ଆଇଡ଼ିଆ ଗୁଡ଼ିକ। ତେଣୁକରି ମୁଁ ଅନୁରୋଧ କରିବି ଏଥିସହିତ ସରକାର ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ସମସ୍ତ ସରକାର, ଜନସାଧାରଣ, ମିଡ଼ିଆ ଭାଇମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଏ କଥାର ଅବସାନ ଘଟିବ ଏବଂ ନାରୀ ଜାତି ସୁରକ୍ଷିତ ରହିବ। ନାରୀ ଜାତି ସୁରକ୍ଷିତ ରହିଲେ ବେଟି ବଚାଓ ବେଟି ପଢ଼ାଓ ଯେଉଁ ଅଭିଯାନ ଆପଣମାନଙ୍କର ଚାଲିଛି, ଏଇଟା ନିଶ୍ଚିତ ଭାବରେ ସଫଳ ଭାବରେ ରୂପାୟିତ ହେବ।